ଘରେ ଥିଲା କୁବେର ହେବାର ନିଶା, ଘର ପାଲଟିଥିଲା ମିନି ଜୁଏଲାରୀ ସପ୍। ପୂର୍ବତନ ଆର୍ଆଣ୍ଡବି ମୁଖ୍ୟଯନ୍ତ୍ରୀଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟେରା। ମିଳିଛି 9ଟି ହୀରା ସହ ହୀରା ହାର ସହିତ 1.5 କେଜି ଅଳଙ୍କାର ଏବଂ ବିପୁଳ କୋଠାବାଡ଼ି। 15 ଦିନରେ ଭିଜିଲାନ୍ସ ଜାଲରେ ପଡ଼ିଲେଣି 4 ବଡ଼ ମାଛ। ଅସଜଡ଼ା ସଂଗଠନ ଚିନ୍ତାରେ ହଡ଼ବଡ଼ ବିଜେଡି। ଯୁବ ବରିଷ୍ଠଙ୍କୁ ଏକାଠି କଲାବେଳକୁ ଘାଇଲା କରୁଛି ଗୋଷ୍ଠୀ କନ୍ଦଳ। ହାତରୁ ଖସୁଛି ଗୋଟିଏ ପରେ ଗୋଟିଏ ପୌର ସଂସ୍ଥା। ଭବାନୀପାଟଣା ପରେ ନିମାପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ବି ଆସିଲା ଅନାସ୍ଥା ପ୍ରସ୍ତାବ। ନୂଆ ଏମ୍ଏଲ୍ଏଙ୍କର କ୍ଲାସ୍ ନେବେ ନଡ୍ଡା, ନେବେ ପଲିଟିକାଲ ସେକ୍ସନ ମନ୍ତ୍ର। ନୀତି ନୈତିକତାର ପାଠ ପଢ଼ାଇବେ ଧର୍ମେନ୍ଦ୍ର ଏବଂ ଜୁଏଲ। ଆସନ୍ତା 17 18 2 ଦିନ ଧରି ଚାଲିବ କର୍ମଶାଳା। ମଝିରେ 16 ତାରିଖରେ ବସିବ ରାଜ୍ୟ ବିଜେପି କୋର୍ କମିଟି। 5 ବର୍ଷ ପରେ ରାଜ୍ୟରେ ରହିବେନି ଜଣେ ବି ଭୂମିହୀନ କି ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ସବୁ ଗରିବ ଲୋକଙ୍କୁ ସରକାର 4 ଡେସିମିଲ ଲେଖାଏଁ ଜମି ଯୋଗାଇବା ନେଇ ରାଜସ୍ୱ ମନ୍ତ୍ରୀଙ୍କ ସୂଚନା। ସହରାଞ୍ଚଳରେ ବସ୍ତି ବାସିନ୍ଦା ବି ପାଇବେ ଯୋଜନାର ଲାଭ। ଅଶାନ୍ତ ବାଂଲାଦେଶରେ ଅସୁରକ୍ଷିତ ସଂଖ୍ୟାଲଘୁ ଥମୁନି ଦେବାଦେବୀଙ୍କର ମନ୍ଦିରରେ ଲଙ୍କାକାଣ୍ଡ ସହ ହିନ୍ଦୁଙ୍କ ଉପରେ ବର୍ବରୋଚିତ ଆକ୍ରମଣ। ଶତାଧିକ ଜୀବନହାନି ସହ ରୁଜୁ ହେଲାଣି 205 ହିଂସାତ୍ମକ ମାମଲା। ବିଶ୍ୱବ୍ୟାପୀ ଚିନ୍ତା, ଭାରତରେ ପ୍ରତିବାଦର ସ୍ୱର। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାରେ ତେଜୁଛି ପ୍ରତିବାଦ। ରାସ୍ତାକୁ ଓହ୍ଲାଇଲା ସର୍ବଭାରତୀୟ ରେସିଡେଣ୍ଟ ଡାକ୍ତର ସଂଘ। ଓଡ଼ିଶା ସମେତ ବିଭିନ୍ନ ସ୍ଥାନରେ ଜୁନିୟର ଡାକ୍ତରଙ୍କ ବିରୋଧ ପ୍ରଦର୍ଶନ। ରାଜ୍ୟରେ ଆରମ୍ଭ ହେଲା ହର ଘର ତ୍ରିରଙ୍ଗା ଅଭିଯାନ। ଲୋକସେବା ଭବନରେ ଦସ୍ତଖତ ନେଇ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ସ୍ଥାନରେ ଚାଲିଛି ତ୍ରିରଙ୍ଗା ଯାତ୍ରା। ଅଗଷ୍ଟ 9ରୁ ସ୍ୱାଧୀନତା ଦିବସ ଯାଏଁ ଦେଶବ୍ୟାପୀ ଚାଲିବ ଅଭିଯାନ। ଆଜି ବିଶ୍ୱ ହାତୀ ଦିବସ। ନନ୍ଦନକାନନ ସମେତ ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ। ହାତୀ ସୁରକ୍ଷା ଏବଂ ସଂରକ୍ଷଣ ନେଇ ସଚେତନତା ଉଦ୍ଦେଶ୍ୟରେ ପ୍ରଦର୍ଶନ କରାଯାଉଛି। ତେଣେ ହାତୀ ମଣିଷ ବିବାଦ ରୋକିବାକୁ ଆଗକୁ ଅତ୍ୟାଧୁନିକ ଜ୍ଞାନକୌଶଳ ଅଣାଯିବ କହିଲେ ପିସିସିଏଫ୍।